ଦେଶ ବିଭାଜନ ପଛର କିଏ ଖଳନାୟକ? ଏନ୍ସିଆରଟି ପାଠ୍ୟକ୍ରମକୁ ନେଇ ତେଜିଲା ବିବାଦ। ଦେଶ ବିଭାଜନ ପାଇଁ ଏନ୍ସିଆରଟିର ନୂଆ ପାଠ୍ୟକ୍ରମରେ ମହମ୍ମଦ ଅଲି ଜିନ୍ନା, କଂଗ୍ରେସ ଏବଂ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ଦାୟୀ କରାଯାଇଛି। ମହମ୍ମଦ ଅଲି ଜିନ୍ନା ନିରନ୍ତର ଏକ ପୃଥକ ଦେଶ ପାଇଁ ଚାପ ପକାଇଥିଲେ ଏବଂ ପାକିସ୍ତାନ ସୃଷ୍ଟି ପାଇଁ ଦାବି କରିଥିଲେ। କଂଗ୍ରେସ, ଯାହା ବିଶେଷ କରି ନେହେରୁଙ୍କ ନେତୃତ୍ୱରେ ବିଭାଜନ ନିଷ୍ପତ୍ତିକୁ ଗ୍ରହଣ କରିବାର ବାଟକୁ ବାଛିଥିଲା। ଲର୍ଡ ମାଉଣ୍ଟବ୍ୟାଟେନ୍, ଯିଏ ଦେଶ ବିଭାଜନକୁ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ କରିଥିଲେ ବୋଲି ନୂତନ ମଡ୍ୟୁଲରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ତେଜିଛି ଜାତୀୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। କ୍ଷମତାର ଲୋଭ ଆଉ ତୁଷ୍ଟୀକରଣ ରାଜନୀତି ଯୋଗୁଁ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ବିଭାଜନ ପାଇଁ ସାବରକରଙ୍କୁ ଦାୟୀ କରିଛି କଂଗ୍ରେସ।
हिंदू और मुसलमानों के लिए अलग अलग देशों की बात की थी। ये हिंदू महासभा ने सबसे पहले 1938 में की थी। 1940 में लाहौर में मुस्लिम लीग का अधिवेशन हुआ, उसमें यही बात दोहराई गई जिन्ना द्वारा। तो ये हकीकत ये तो छिप नहीं सकती। अभी कितना ही तोड़ मरोड़ लें, ऐसी किताबों को जला देना चाहिए।
अगर कोई चाहता कि ना हो बंटवारा तो वो कौन थे जो उस बंटवारे को रोक पाते? जिन्ना, जिसने प्रपोज किया, कांग्रेस और कांग्रेस में खासकर नेहरू जिसने इसको सेकंड किया, और माउंटबैटन जिसने इसको इम्प्लीमेंट किया। तो अगर ये ऐतिहासिक तथ्य सामने आ रहे हैं तो आप इतिहास से क्यों घबराते हैं? वैसे भी कांग्रेस पार्टी इतिहास में जीते जीते इतिहास ही बन चुकी है।
ଦେଶ ବିଭାଜନ କଥା ପୂର୍ବରୁ ମଧ୍ୟ ପଢ଼ା ହୋଇଛି। ବିଭାଜନ କୌଣସି ବ୍ୟକ୍ତି କି ଦଳ କି ସଂଗଠନ ଦ୍ୱାରା ହୁଏନି, ଏହା ଏକ ମାନସିକ ବିଭାଜନ। ତା ଉପରେ ନିରପେକ୍ଷ ଆଲୋଚନା ଦରକାର। ଯିଏ ବିଭାଜନ ମାନସିକତା ସୃଷ୍ଟି କରିଛନ୍ତି, ଦେଶ ବିଭାଜନ ପାଇଁ ସେମାନେ ଦାୟୀ। ଛୋଟ ପିଲାଙ୍କୁ ତା ଭିତରେ ପୂରେଇବା ସେ ଦ୍ୱନ୍ଦ୍ୱ ଭିତରେ ଠିକ୍ ନୁହଁ। ଯେଉଁ ଘା ଶୁଖିଗଲାଣି ତାକୁ ଘାଣ୍ଟିବା ଠିକ୍ ନୁହଁ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ଯେଉଁ ଘାଟା ଶୁଖିଗଲାଣି ସେ ଘାଟାକୁ ଆହୁରି ଘାଣ୍ଟି ହେଇକିରି ତାକୁ ଆହୁରି ବିଭାଜନ, ଆହୁରି ମାନସିକ ବିଭାଜନ ନେବା ଉଚିତ ନୁହେଁ। କାରଣ ଓଡ଼ିଶା ଦେଶର ସ୍ୱାର୍ଥ ପାଇଁ ଇତିହାସରେ ରକ୍ତପାତ ଅଛି, ଇତିହାସରେ ଶାନ୍ତି ବି ଅଛି। ତେଣୁ ଆମେ କେଉଁ ପଥକୁ ନେଲେ ଭାରତର ଐକ୍ୟ ରହିବ, ସଂହତି ରହିବ, ଶାନ୍ତି ରହିବ, ସେଇଟା ଉଦ୍ୟମ ଉଚିତ।
ଏନ୍ସିଆରଟି ଷଷ୍ଠରୁ ଅଷ୍ଟମ ଓ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଭାରତ ପାକ ବିଭାଜନ ଉପରେ ଏହି ଦୁଇଟି ନୂତନ ମଡ୍ୟୁଲ ପ୍ରକାଶ କରିଛି, ଯାହାକୁ ନେଇ ରାଜନୈତିକ ଘମାସାନ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।